ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର, ଏମ୍ ଏ ପ୍ରଡକ୍ସନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ। ଆଜି ମୁଁ ଆସି ପହଞ୍ଚିଛି ଖଣ୍ଡପଡ଼ାରେ। ମୋ ପାଖରେ ବସିଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ବିଜୟ ମହାନ୍ତି। ଅଦରକାରୀ ଜିନିଷରେ କରିହେବ, କେତେ ସୁନ୍ଦର ଭାବରେ ସେ ଆର୍ଟ କରୁଛନ୍ତି। ଜଣେ ଆର୍ଟିଷ୍ଟ, ବହୁତ ମାନେ ବଢ଼ିଆ ଆର୍ଟିଷ୍ଟ। ଆଉ ଅଦରକାରୀ ଜିନିଷକୁ ନେଇକି କେମିତି କରୁଛନ୍ତି, ଆଜି ଦେଖିବା ଏବଂ ଶିଖିବା ତାଙ୍କଠାରୁ କିପରି ଭାବରେ ସେ କରୁଛନ୍ତି ଏବଂ ତାଙ୍କଠାରୁ ପ୍ରେରଣା ମଧ୍ୟ ନେବା। ତାଙ୍କ ହାତର ଯାଦୁଗରୀ ଆଜି କିପରି ଆପଣମାନଙ୍କୁ ଦେଖେଇବେ ବହୁତ ସୁନ୍ଦର ସୁନ୍ଦର ଚିତ୍ର। ଆସନ୍ତୁ ତାହେଲେ। ନମସ୍କାର। ଅଦରକାରୀ ଜିନିଷରେ ବହୁତ ସୁନ୍ଦର ଭାବରେ ଆପଣ ହାତ ନିଖୁଣ ଭାବରେ ଆପଣ କରୁଛନ୍ତି ଚିତ୍ର। ରାମାୟଣର, ମହାଭାରତର ଆଉ ଏମିତି ବି ମହାପୁରୁଷଙ୍କର ସବୁ ପ୍ରକାର ମୁଁ ଚିତ୍ର ଦେଖିବାକୁ ପାଇଲି। ଆମ ମଧ୍ୟ ଚିତ୍ର ଆମେ ନେଇଛୁ ଭ୍ୟୁ। ଆଜି କ'ଣ ଏବେ କେମିତି କରୁଛନ୍ତି, ମୋତେ ଆପଣ ଆମକୁ ଟିକେ ଜଣେଇବେ, ଦର୍ଶକ ମାନଙ୍କୁ ମଧ୍ୟ।
ଆଜ୍ଞା ସାର୍, ନମସ୍କାର। ମୋ ନାଁ ବିଜୟ କୁମାର ମହାନ୍ତି। ମୋ ଘର ଖଣ୍ଡପଡ଼ାଗଡ଼ କାଦୁଆସାହି। ମୁଁ ପିଲାଦିନରୁ ଟିକେ ଟିକେ ଆର୍ଟ କରେ। ଜଣଙ୍କ ଠାରୁ ଦେଖିକି ଷ୍ଟ୍ର ଆର୍ଟ ମୋର ଏତେ ଆଗ୍ରହ ଆସିଲା, ମୁଁ ସେଇଦିନ ଠାରୁ ଷ୍ଟ୍ର ଉପରେ ଆର୍ଟ କରି ଆସୁଛି। ବର୍ତ୍ତମାନ ମୋର ସବୁ ଯେତକ ଏଠି ଇନଷ୍ଟ୍ରୁମେଣ୍ଟ ସବୁ ପଡ଼ିଛି, ମୁଁ ସବୁ ନିଜେ କାମ କରିକି କରିକି ରଖେ। ଆଉ ସବୁବେଳେ ମୁଁ ଆର୍ଟ ଉପରେ ମୋର ଭାରି ଦୁର୍ବଳତା ପିଲାଦିନୁ। ମୁଁ ପିଲାଦିନେ ଇଟା ଧରିକି ରୋଡ଼ ଉପରେ ମଧ୍ୟ ବି ଆର୍ଟ କରିଦିଏ। ସେଇ ଦୃଷ୍ଟିରୁ ମୋର ଆର୍ଟ ଯେତେବେଳେ ଭଲ ହୁଏ, ମୁଁ ନଡ଼ାରେ ଆର୍ଟ କରିବାଟା ଶିଖିଲି। ଶିଖିବା ଦ୍ୱାରା ମୋର ବର୍ତ୍ତମାନ ବହୁତ ବଢ଼ିଆ ବଢ଼ିଆ ଆର୍ଟ କରିକି ମୁଁ ରଖୁଛି। ଆଉ ଆଗକୁ ମଧ୍ୟ ଆହୁରି ଭଲ ଭଲ ଆର୍ଟ କରିବି ବୋଲି ମୋର ଆଶା ମୁଁ କରିଛି।
ପିଲାଦିନ ମାନେ କେତେ ବୟସରୁ ଆପଣଙ୍କର ଏଇ ଇଚ୍ଛା ଜାଗୃତ ହେଲା?
ଷଷ୍ଠ ସପ୍ତମରୁ ଆଜ୍ଞା।
ଷଷ୍ଠ ସପ୍ତମରୁ?
ଆଜ୍ଞା।
ଆଗ ଆମ ଇଟା ଧରି, ଚକ୍ ଧରି ଆଗ ଆଙ୍କୁଥିଲେ?
ଆଜ୍ଞା।
ତାପରେ ଆପଣ ନଡ଼ା ଉପରେ ତାର ପରୀକ୍ଷା ଆରମ୍ଭ କଲେ।
ଆରମ୍ଭ।
ହେଲେ ଏଇ ନଡ଼ା ଖାଲି ଆମେ ଜାଣିଥିଲୁ ଗୋରୁ ଆଉ ଗାଈ ଖାଆନ୍ତି ବା ବଳଦ ଖାଆନ୍ତି, ଆଉ ମାନେ ଏମିତି କିଛି ଆଉ ଆମର ଯୋଉ ଚାଳ ଘରେ ପକା ହୁଏ। କିନ୍ତୁ ଏଇଟା ଯୋଉ ସୁନ୍ଦର ଭାବରେ ଆପଣ ତାକୁ ଉପସ୍ଥାପନା କରିଛନ୍ତି ଚିତ୍ର ମାଧ୍ୟମରେ, ବା ଏହା ମାନେ ମୁଁ ଭାବୁଛି ବୋଧେ ବହୁତ ଟଙ୍କାରେ ବି ବିକ୍ରି ହବ ଆର୍ଟ ଆର୍ଟ ଉପରେ। ଏଇଟା କେବେଠୁ ଆପଣଙ୍କର ସୃଷ୍ଟି ହେଲା?
ମୁଁ ୟାକୁ ଆଜ୍ଞା 8-10 ବର୍ଷ ହେଲା ଆରମ୍ଭ କଲି। 10 ବର୍ଷ ଭିତରେ ମୁଁ କିଛି ପଇସା ବି ପାଇଛି। କିନ୍ତୁ ମୋର ଏଥିରେ ଗୁଜୁରାଟ ମେଣ୍ଟା ନାହିଁ। ମୁଁ ଅଲଗା କାମ କରେ, କିନ୍ତୁ ତା ସାଙ୍ଗରେ ବି ମୋର ଆର୍ଟଟା ହେଉଛି ପିଲାଦିନର ଗୋଟେ ହବି। ମୁଁ ଏ ଆର୍ଟଟାକୁ ସବୁବେଳେ କରିଚାଲିଛି ବି, ଆଗକୁ ବି ଜାରି ରଖିବି। ମଲା ପର୍ଯ୍ୟନ୍ତ ମୁଁ ଆର୍ଟଟାକୁ ଜାରି ରଖିବି।
ନାଇଁ, ବହୁତ ସୁନ୍ଦର ହିଁ କରୁଛନ୍ତି, ବହୁତ ସୁନ୍ଦର ନିଖୁଣ ଭାବରେ କରୁଛନ୍ତି। ସବୁ ଚିତ୍ରରେ ଆମେ ଦେଖିବୁ ନିଶ୍ଚୟ ଆପଣ ଦର୍ଶକ ବନ୍ଧୁ।
ଏଥିରେ ବି ମୋର ଫ୍ୟାମିଲି ମୋତେ ସାହାଯ୍ୟ କରୁଛନ୍ତି। ମୋ ମିସେସ୍ ମୋତେ ସବୁବେଳେ ସାହାଯ୍ୟ କରନ୍ତି। ନଡ଼ାଟି କୋଉଠି ଲଗେଇଦେବା, କୋଉଠି ଅଠା ଲଗେଇବା, କୋଉଠି ମାପଚୁପ କରି କେମିତି ପକେଇଲେ ସୁନ୍ଦର ଲାଗିବ, ସିଏ ମୋତେ ବି କିଛି ଆଇଡ଼ିଆ ଦିଅନ୍ତି।
ମାନେ ସମସ୍ତଙ୍କ ସହଯୋଗରେ ଏଇଟା ହେଇପାରୁଛି ବି ଆହୁରି ସୁନ୍ଦର।
ମୋର ଫ୍ୟାମିଲି ସମସ୍ତେ, ମୋ ପୁଅ ଝିଅ ସମସ୍ତେ ବି ମୋ ଝିଅ ବି ଜଣେ ନଡ଼ା ଆର୍ଟିଷ୍ଟ ନୁହେଁ, ସିଏ ତାଳପତ୍ର ଖୋଦେଇ ମଧ୍ୟ ସିଏ ଜଣେ ଟିଚର, ଗଣ୍ଡମୁଣ୍ଡାରେ ମଧ୍ୟ ଟିଚର ହିସାବରେ ପାଠ ପଢ଼ିକି ମଧ୍ୟ ଆସିଛନ୍ତି।
ଆର୍ଟିଷ୍ଟ। ଆସିଛନ୍ତି। ତାହେଲେ ବହୁତ ମାନେ ଟୋଟାଲ ଫ୍ୟାମିଲି ଏଙ୍କର ହେଉଛି ଆର୍ଟିଷ୍ଟ ବା କଳାକାର, ଚିତ୍ରଶିଳ୍ପୀ। ମୁଁ ଆଜି ଗୋଟେ ଆମକୁ ଦେଖେଇବେ କେମିତି ଆପଣ ତିଆରି କରୁଛନ୍ତି ଏଇ ଯୋଉ ଚିତ୍ର ଗୁଡ଼ିକ କେମିତି ହଉଛି, ଆମକୁ ଶିଖେଇବେ ଟିକେ ନାକୁ ଦେଖେଇବେ।
ହଁ ସାର୍, ଦେଖେଇବି।
ଦେଖ, କ'ଣ କରିବେ ଆଜି?
ନଡ଼ାକୁ ଫାଷ୍ଟ ଆପଣ ଯେକୌଣସି ଆର୍ଟ କରିବା ପୂର୍ବରୁ ଆର୍ଟଟାକୁ ଆଗ ଆଙ୍କିବେ। ଆଙ୍କି ସାରିଲା ପରେ ନଡ଼ାକୁ ଆପଣ କାଟିକି ରଖିଥିବେ, ତାକୁ ସବୁ ଗୋଟେ ଗୋଟେ ନଡ଼ାର ସବୁ ବତୁରା ହେବ। ବତୁରା ହେଇକି ତାକୁ ଚିରା ହେଇକି ଆଇରନ୍ କରାହେବ। ଆଇରନ୍ କରାହେଲେ ସାର୍ ଏମିତି ଏମିତି ସବୁ ପିସ୍ ବାହାରିବ। ଯୋଉ ଆର୍ଟଟା ଆପଣ କରିବେ, ତାରି ଉପରେ ଅଠା ପେଷ୍ଟ କରିକି ଆକୁ ମଡ଼େଇବେ। ମଡ଼େଇ ସାରିଲା ପରେ ଆର୍ଟଟା ଫିଲ୍ଅପ୍ ହେଇଗଲା, ତାପରେ ଆପଣ ଆର୍ଟଟାକୁ କାଟିବେ।
ତାକୁ ସେପ୍ ଦେବେ। ଆଚ୍ଛା।
ଏଇ ଟାଇପ୍ରେ ଆମେ ତିଆରି କରୁ। ଖାଲି ନଡ଼ାରେ ନୁହେଁ, ଅଣ୍ଡା ଖୋଳା, ବାହାରେ ଯୋଉ ଫିଙ୍ଗା ହଉଛି ସଢ଼େଇ, ନଡ଼ିଆ ଖୋଳା, ସେଥିରେ ବି ବଢ଼ିଆ ଆର୍ଟ ହବ।
ନଡ଼ା ଖୋଳା, ହଁ।
ଆଉ ତାଳ ଖୁକୁଡ଼ି, ଏଥିରେ ବି ମଧ୍ୟ ଆର୍ଟ ହବ, ବହୁତ ବଢିଆ ବଢିଆ ଆର୍ଟ ହବ।
ମାନେ ସବୁଥରେ ଆପଣ ପରୀକ୍ଷା
ଯୋଉଟା ମାନେ ଆପଣଙ୍କର ଯୋଉଟା ଫିଙ୍ଗି ଦଉଛନ୍ତି ଅଦରକାରୀ କରିକି, ତାରି ଉପରେ ଆମେ କାମ କରୁ।
ତାକୁ ଆମେ କରିବା। ନଡ଼ିଆ ଖୋଳରେ କ'ଣ କରୁଛନ୍ତି?
ନଡ଼ିଆ ଖୋଳରେ ଜଗନ୍ନାଥଙ୍କ ମୁଣ୍ଡ ହେଇପାରିବ। ତିନୋଟି ମୁଣ୍ଡରେ ତାକୁ।
ତାଳରେ କହିଲେ?
ବୁଢା ବୁଢୀ ମୁଣ୍ଡ ବି ହେଇପାରିବ।
ହେଇପାରିବ। ଆଚ୍ଛା, ଆଉ ବାଲିରେ ବି?
ବାଲିରେ ବି ମୁଁ ଆର୍ଟ କରିପାରିବି, ଯେମିତି ଯୋଉ ଆମର ସୁଦର୍ଶନ ପଟ୍ଟନାୟକ ଯୋଉ ଯେମିତି କରୁଛନ୍ତି, ସେ ଜିନିଷ ବି ମୁଁ ମଧ୍ୟ କରିପାରିବି।
ବାଲି ଆର୍ଟ କରିପାରିବେ। ବାଲିରେ ଏମିତି ବି ଆମର ଏଇଥିରେ ମଧ୍ୟ ପକେଇକି ଆର୍ଟ?
ହଁ, ଏଥିରେ ବି କରିହବ, କିନ୍ତୁ ସେଟା ରହିବନି।
ଅଠା ଦେଇ କରୁଛନ୍ତି।
ରହିବନି।
ରହିବନି ବେଶୀ। ଧାନରେ ବି କରାହଉଛି।
ମୋ ପରିବାର ତ ସମସ୍ତେ, ମାନେ ମୋ ସାନ ପୁଅ ଆୱାର୍ଡ ମଧ୍ୟ ପାଇଛି। ଏଠି ମୋର ଗୋଟେ ସାନ ଭାଇର ପୁଅ, ସିଏ ବି ମାନେ ସବୁ ବିବାହରକୁ ସବୁ ଯାଇକି ସବୁ ମେହେନ୍ଦି ଆର୍ଟ କାମ ଗୁଡ଼ା କରୁଛି।
ଆର୍ଟ ମାନେ ଆର୍ଟିଷ୍ଟ।
ଆର୍ଟିଷ୍ଟ ପରିବାର କହିଲେ ଚଳିବ।
ଆର୍ଟିଷ୍ଟ ପରିବାର କହିଲେ ଚଳିବ।
ମୋର ଗୋଟେ ପୁତୁରା ବି ଖାଲି ମେହେନ୍ଦି କାମ କରିକି ଏମିତି ବି ଚାଲୁଛି।
କିନ୍ତୁ ଆପଣ ଜୋର ଦେଇଛନ୍ତି ନଡା ଉପରେ।
ନଡା ଉପରେ ମୋର ବେଶୀ।
ବେଶୀ ଆପଣ ନିଜକୁ ନିୟୋଗ କରିଛନ୍ତି। ସେ ନଡା ଆଜି କ'ଣ ଟିକେ ନା ଆମକୁ ଦେଖିବେ କେମିତି କରୁଛନ୍ତି, ଟିକେ ଅଠା ମାଧ୍ୟମରେ ଦେଇ ଛୋଟ ଛୋଟିଆ ଇଏଟେ କରନ୍ତି, ଅଧା କରିବେ, ଆମେ ଦେଖିବୁ।
ଏଇଟା ଗୋଟେ ପେଣ୍ଟିଂ ହେଇଛି ଗୋଟେ ଗଣେଶ। ଆପଣ ଏଇ ଆର୍ଟଟା କରିବାକୁ ଚାହିଁଲେ ଆକୁ ଆଗ ଆପଣ ନଡା ପ୍ୟାଚ୍ କରିକି ପକେଇବେ। ଏସବୁ ନଡା ଏମିତି ସବୁ ରହିଛି। ଆକୁ ଅଠା ପ୍ୟାଚ୍ କରିକି ପକେଇବେ। ଆର ଦେହରେ ସବୁ ଅଠା ଲଗେଇବେ, ଏମିତି କାଠ ଅଠା ସବୁ ଅଛି। ଏ ଅଠାଟାକୁ ଏଇ ଟାଇପର ମରା ହବ ଅଠା।
ଆଉ ଟୋଟାଲି ମାରିଦେବେ ସେମିତି, ସେଭ୍ କରିବା ଦରକାର ନାହିଁ କିଛି?
କିଛି ସେ କରିନି, ପୁରା ଏମିତି ଅଠା ମାରି ମାରିକା ଚାଲିଲେ। ପଡ଼ିଲା ଏଇଟା। ଏ ମାପୁରୁ ଏଇଠିକୁ ନେଲେ, ଏଇ ଜାଗାରେ ପକେଇଲେ ଲାଖୁନି ବର୍ତ୍ତମାନ, ଟିକେ ଇଏ ହେଲେ ସେ ଲାଖିବ।
ପ୍ରେସ୍ କଲେ ଆମର ଲାଗିବ।
ଏମିତି ନଡ଼ା ପକେଇ ପକେଇ ତାକୁ ଆମେ ସେଟ୍ କରୁ। ସେଟ୍ କରି ସାରିଲା ପରେ ପୁଣି ଆଇରନ୍ ମାରିବୁ। ଆଇରନ୍ ମାରି ସାରିଲା ପରେ ପୁରା ହେଇଗଲା।
ପୁରା ଏଇ ଟାଇପର ହେଇଯିବ ବୋଧେ। ତାପରେ ଏଇ ଟାଇପର।
ହଁ, ଏଇଟା ଏଇ ଟାଇପର ହେଇଯିବ। ତାପରେ ଆମେ ପଛପଟିଆ ତାକୁ ଚିହ୍ନ ରଖିଥିବୁ, ସେଇ ଅନୁସାରେ ଆର୍ଟଟାକୁ କାଟିବୁ।
ଆଚ୍ଛା, ପଛ ପଛ।
ପଛପଟିଆଟା କଟା ହବ, ନହେଲେ ଆର୍ଟଟା କେମିତି ବାହାରିବ କ୍ଲିୟର?
ବାହାରିବ,
ତାପରେ ପୁରା ଆର୍ଟଟା କାଟି ସାରିଲେ ଏଇ ଯୋଉ ବ୍ଲାକ୍ ପେପର ଆମର ଅଛି, ବ୍ଲାକ୍ ପେପର ଦେହରେ ଅଠା ମାରିକି ଲଗେଇଦେବୁ।
ତାକୁ ସେପ୍ ଦିଅନ୍ତୁ।
ଲଗେଇଦେଲା ପରେ ତାକୁ ଯୋଉ ଟାଇପର ଆମେ ରୂପ ଦବା, ସେ ସେଇ ଟାଇପର ରୂପ ହେଇକି ବାହାରିବ।
ଆଚ୍ଛା, ଏଇ ଟାଇପର ସେପ୍ କରୁଛନ୍ତି ଆପଣ।
ଏଇ ଟାଇପର ସବୁ ନହୁରୁଣୀ ଆମର ଅଛି ମଧ୍ୟ। ଏଇ ନହୁରୁଣୀ ସାହାଯ୍ୟରେ ଆମେ ସବୁ ବିଭିନ୍ନ ପ୍ରକାର କାଟକୁଟି କରୁ।
କରୁଛନ୍ତି। ଆର୍ଟିଷ୍ଟ ମାନେ ଆର୍ଟିଷ୍ଟର କଳା ଯାହାର ସେଥିରେ ମନୋବୃତ୍ତି ଥିବ, ତାର ଇଚ୍ଛା ଶକ୍ତି ଥିବ, ତାକୁ କଷ୍ଟ ନ ଲାଗିପାରେ ତାକୁ, ମାନେ ସେଇଟାରେ ସେ ଇଣ୍ଟରେଷ୍ଟ ଅଛି। ତେଣୁ ଯେତେ ସମୟ ଲାଗୁ, ଯେତେ ସମୟ ଲାଗୁ, ସେ କରିବ ନିଶ୍ଚୟ ସେଇଟା। ତେଣୁ ଆପଣଙ୍କର ପରିବାର, ଟୋଟାଲ ପରିବାର ଆର୍ଟିଷ୍ଟ ଶୁଣିକି ବହୁତ ଭଲ ଲାଗିଲା। ଆଉ ଆପଣଙ୍କର ଏଇ ଯୋଉ କଳା ଅଛି, ଆପଣ ଜୀବନ ଯାକ କରିବେ ବୋଲି ଭାବିଛନ୍ତି। କେତେ ସବୁ କେତେ ରଖିଛନ୍ତି, କେତେ ରେଞ୍ଜ ରଖିଛନ୍ତି, କୋଉ ସାଇଜ କେତେ ରେଞ୍ଜ ରଖିଛନ୍ତି, ମତେ ଆମ ଦର୍ଶକମାନଙ୍କୁ କହିବେ।
ଆର୍ଟ ପେପରରେ ଆଜ୍ଞା ଯେତିକି ଆସିଲା, ମନେକର ବଡ଼ ଆର୍ଟ ତାକୁ ଯୋଡ଼ିକି ପୁଣି କାମ କରୁ।
ବଡ଼ ଆର୍ଟଟା କଲେ କେତେ ଆସେ? ହଁ ହଁ
ସେଇ ହିସାବରେ ମୂଲ୍ୟ ଆଜ୍ଞା, କାହାର ତ ପାରିଶ୍ରମିକ କେହି ପାଇପାରନ୍ତି।
ହଁ, ବାସ୍।
ଏଇ ଯାହା ଗୋଟେ ଆସିଲା, ବଞ୍ଚିବା ପାଇଁ ତ ଯାହା ଦରକାର ଏଇ
ତଥାପି ଆମର ଗୋଟେ ଧର ଏଇ ବଡ ଇଏଟା,
ଟଙ୍କା 4000, 5000 ଏଇ
ବଡ ଗୁଡାକ 4-5 ହଜାର ଆସିବ, ଆଉ ଛୋଟ ସାଇଜର 3000, ବିକ୍ରି ହେଇପାରିବ।
3000, 2000 ଏଇ ହିସାବରେ ହେଇ ହଉଛି।
ତେଣୁ କିନ୍ତୁ ଆପଣ ଏଇଠି ଗାଁରେ ରହିବା, ଖଣ୍ଡପଡ଼ା ରହିବା ଦ୍ୱାରା ଏଠି ଏତେ ତାକୁ ସିଲିଂ ମାନେ ବିକ୍ରି ହେଇପାରୁନାହିଁ।
ସେଲିଂ କରିପାରୁ ନାଇଁ।
ଯଦି ଆପଣଙ୍କୁ ସୁଯୋଗ ମିଳେ,
ତାହେଲେ ମୁଁ ଆଗକୁ ଆହୁରି ବଢିପାରିବି।
ଆଉ ଯଦି ଆମର ଯୋଉ ହଉଛି ମେଳା ବା ମହୋତ୍ସବ ହଉଛି, ଯଦି ଆପଣ ଭୁବନେଶ୍ୱର ଯାଇକି ଦେଇପାରନ୍ତେ, ତାହେଲେ
ମୁଁ ଆହୁରି ଆଗକୁ ବଢିପାରନ୍ତି, ମୋ ପରିବାର ବି ଆହୁରି ଆଗକୁ ବଢିପାରନ୍ତା।
ଆଗକୁ ବଢିପାରନ୍ତା। ତେଣୁ ଖଣ୍ଡପଡ଼ାର ହେଉଛନ୍ତି ବିଜୟ ମହାନ୍ତି। ଆଉ ସୁନ୍ଦର ଭାବରେ ତାଙ୍କର ହାତ ନିଖୁଣର, ତାଙ୍କର ଟୋଟାଲ ଫ୍ୟାମିଲି ହିଁ ମାନେ ଚିତ୍ରଶିଳ୍ପୀ। ବଟ୍ ସେମାନଙ୍କର ତାଙ୍କର ଯେଉଁ ବହୁତ ବି କରି ରଖିଛନ୍ତି, ମାନେ ଦେଖିବେ ବହୁତ ଆହୁରି ଅଛି, ଯେତିକି ଆମେ ଦେଖେଇଛୁ ସେ ତ କମ୍ ବହୁତ।
ଆହୁରି ବି ଆର୍ଟ ରଖିଛି ମୁଁ।
ଆହୁରି ଅଛି, ଆଉ ସେ କରିକି ରଖୁଛନ୍ତି, କିନ୍ତୁ ତାଙ୍କର ବିକ୍ରି ବା ସେଲ୍ ହେଇପାରୁନାହିଁ। ଏଇଟା ହେଉଛି ଦୁଃଖିତ। ତେଣୁ ସେ ଏତେ ସୁନ୍ଦର କରୁଛନ୍ତି, ତାଙ୍କୁ କେହି ମାନେ ବିକ୍ରି କରିପାରୁନାହାନ୍ତି ଏବଂ ତାର ସେଥିରେ ସେ ମାନେ ଗୁଜୁରାଣ ମେଣ୍ଟେଇ ପାରୁନାହାନ୍ତି, ଅନ୍ୟ କାମ କରୁଛନ୍ତି ତା ପାଇଁ। ତେଣୁ ଆପଣ ଯଦି କିଏ ଚାହୁଁଛନ୍ତି, ଆପଣ ନିଶ୍ଚୟ ଆମକୁ କଣ୍ଟାକ୍ଟ ନମ୍ବର ଦେବୁ କି ମୋ ନମ୍ବରଟା କହିଦେବେ, ଯଦି ଫୋନ୍ କରିବେ ଆପଣଙ୍କ ଆଡ୍ରେସଟା କହିଦିଅନ୍ତୁ।
ହଁ, ଦେଇଦଉଛି।
ଯଦି କିଏ ଦରକାର ଆପଣ କରିପାରିବେ, ଆମେ ଆପଣ ଯୋଗାଯୋଗ କରିଦେବୁ, ଆପଣ ନେଇପାରିବେ ନିଶ୍ଚୟ। ଏଇଥିରେ ତାଙ୍କର ନେମ୍ ଏବଂ ମୋବାଇଲ ନମ୍ବର ଅଛି, ଆପଣ ଏଥିରେ କଣ୍ଟାକ୍ଟ କରିକି ତାଙ୍କୁ ଯୋଗାଯୋଗ କରିପାରିବେ ଏବଂ ଯଦି ଯାହା ଦରକାର ଆପଣ ପାଇପାରିବେ, ମାନେ କମ୍ କଷ୍ଟରେ ଆପଣ ପାଇପାରିବେ।
ଯଦି କିଏ ଶିଖିବାକୁ ଆଗ୍ରହୀ, ତାକୁ ବି ଆମେ ଶିଖିବା ପାଇଁ ମଧ୍ୟ ଆଗ୍ରହୀ।
ବାସ୍, ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି ବି ଆପଣ ଶିଖିପାରିବେ, ତାଙ୍କ ପିଲାମାନେ ଶିଖେଇ ପାରିବେ ଯାଇକି, ନା ତାଙ୍କ ନିଜେ ନିଜେ ଯାଇକି ମଧ୍ୟ ଶିଖେଇ ପାରିବେ। ଆପଣ ନିଶ୍ଚୟ ଯୋଗାଯୋଗ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।